ଆଜ୍ଞା, କେଉଁଠୁ ଆସିଲେ? ପ୍ରଥମ ନାଁ ଟିକେ କହିଲେ।
ମୋ ନାଁ ନିରୋଦ କୁମାର ମହାପାତ୍ର, ମୁଁ ଅନୁଗୁଳରୁ ଆସିଛି।
କ'ଣ କରନ୍ତି ନିରୋଦ ବାବୁ?
ମୁଁ ବିଜନେସ୍ କରେ।
ଏତେ ଖରାରେ ଆସିଛନ୍ତି, ସବୁ ଠିକ୍, କିନ୍ତୁ ଟିକେ ସାମ୍ନାକୁ ଅନେଇ କହିଲେ ଆହୁରି ଟିକେ ଆନନ୍ଦ ଲାଗିବ। ମୋ ଆଡ଼ିକି ମୋଟେ ଅନେଇବେନି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଜାଣନ୍ତି, ଜୟ ଜଗନ୍ନାଥ ଟିଭିର ଇଏ ନିଜର ଅନୁଭୂତି କହିବା ପାଇଁ ଖରାକୁ ବି ଆପଣ ଡରିଲେନି, ପଳେଇ ଆସିଛନ୍ତି। ତେଣୁ ପ୍ରଥମେ ପ୍ରଣାମ କରିବେ ଆପଣଙ୍କୁ ଆଉ ଥରେ। କୁହନ୍ତୁ ଅନୁଭୂତି।
ଅନୁଭୂତ ଠାକୁରଙ୍କୁ କ'ଣ କହିବା, ସବୁ ତ ଠାକୁର ଜାଣୁଛନ୍ତି। ଠାକୁରକୁ ତ ସବୁ ମାଗିଛୁ, ଠାକୁର ଯାହା ଦେଇଛନ୍ତି ସବୁ ଭଲରେ ଦେଇଛନ୍ତି।
ଠାକୁରଙ୍କ ଠାରୁ ସବୁ ଭଲରେ ପାଇଛନ୍ତି। ଗୋଟିଏ ଦିନର ଘଟଣା ଯେଉଁ କ'ଣ ଏମିତି ହେଇଥିବ, ସେଇଟା ଆପଣଙ୍କୁ ବେଶୀ ଦୁଃଖ ଦେଇଛି?
ଘଟଣା କହୁଛି ଯେ ଝିଅର ବାହାଘର ଥିଲା ମାସେ, ଜ୍ୱାଇଁଙ୍କର ଗୋଡ଼ ଭାଙ୍ଗିଗଲା। ଜ୍ୱାଇଁ ଘର ହେଲେ ନୟାଗଡ଼, ଗୋଡ଼ଟି ଭାଙ୍ଗିଗଲା। ଯାହା ହଉ ଭଗବାନଙ୍କ ଦୟାରୁ ବେଶୀ କିଛି ହେଲାନି, ଫ୍ରାକ୍ଚର ଟିକେ ହେଇଗଲା, ଇଏ ହେଇକିରି ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ର 15 ଦିନ ପରେ ପୁଣି ଝିଅର ଆକ୍ସିଡେଣ୍ଟ ହେଇଗଲା, ଏଇ ଗୋଡ଼ ଭାଙ୍ଗିଗଲା। ସେଇଟା ଗୋଟେ ବଡ଼ ଅନୁଭୂତି ରହିଲା, ସ୍ମୃତି ରହିଲା। ଆଉ କ'ଣ, ଆଟ୍ ଏ ଟାଇମ୍ ଦୁଇ ଜଣ ଯାକର ଇଏ ହେଲା, ତାଙ୍କ ରିସେପସନ୍ଟା ଘୁଞ୍ଚେଇ ଦେଲେ ମାସେ କାଳ।
ଇଏ ତ ବଡ଼ ଗୋଟେ ଭଲ ଅନୁଭୂତି ଆପଣ କହୁଛନ୍ତି ଯେ ଟିକେ ଚେଷ୍ଟା କରନ୍ତୁ କହିବା ପାଇଁ। ଏପଟେ ବାହାଘର ହେବା ପୂର୍ବରୁ, ସାମ୍ନା କ'ଣ, ବାହାଘର ହେବା ପୂର୍ବରୁ ଜ୍ୱାଇଁଙ୍କର ଗୋଡ଼ ଭାଙ୍ଗିଲା, ବାହାଘର ପରେ ଝିଅର ଗୋଡ଼ ଭାଙ୍ଗିଲା। କାହାକୁ ଦୋଷ ଦେଲେ? ନିଜର କିଛି ତ୍ରୁଟି ପାଇଁ ଦୋଷ ଦେଲେ? କାହାକୁ ଆପଣ ସେତେବେଳେ ଦୋଷ ଦେଲେ ନା କାହାକୁ ଗୁହାରି କଲେ?
ନାଇଁ, କାହାକୁ, ଭଗବାନଙ୍କ ଦୟାରୁ ଯାହା ହେଇଛି ଭଲରେ ହେଇଛି, କିଛି ବେଶିକି କିଛି ହଇରାଣ ହେବାକୁ ପଡ଼ିନି। ଆଉ ଉଭୟ କାମ ତୁଟିଗଲା ଭଲକିରି। ଆଉ ଗାଈଟେ ପଳେଇ ଆସୁଥିଲା, ଝିଅ ତ ଜଷ୍ଟ ସ୍କୁଟିରେ ଆସୁଥିଲା, ଖସି ପଡ଼ିଲା। ଦୋଷ କାହାକୁ ଦେବା?
ସେଇ ଘଟଣାଟି କୁହନ୍ତୁ, ରଖିଥିଲେ ସେଇ ଘଟଣା, ଝିଅର ଗୋଡ଼ ଭାଙ୍ଗିଲା କେମିତି, କ'ଣ ହେଲା, କେମିତି କ'ଣ, କେତେ କଷ୍ଟ ପାଇଲା?
ଝିଅ ଆସୁଥିଲା, ସ୍କୁଲରୁ ଆସୁଥିଲା। ସ୍କୁଲରୁ ଆସିଲା ଟାଇମ୍ରେ ଗୋଟେ ଗାଈଟେ ପାସ୍ କରିଗଲା। ସେ ଭାବିଲା ଗାଈଟା ବାଡ଼େଇ ହେଇଯିବ ବୋଲି ସ୍କୁଟି ଚିପିଦେଲା, ଖସି ପଡ଼ିଲା, ଆଣ୍ଠୁ ଆଉ ବୁଢ଼ା ଆଙ୍ଗୁଠି ଭାଙ୍ଗିଗଲା। ଆଉ ଭଲରେ ଭଲରେ।
ଏତେ ପ୍ରକାର ଘଟଣା ଘଟିଗଲେ ବି ଆପଣ କହୁଛନ୍ତି ଭଗବାନ ଯାହା କରୁଛନ୍ତି ଭଲ କରିଛନ୍ତି।
ଆଉ ଭଲ କରିନାହାନ୍ତି, ଆଉ କ'ଣ କରିଛନ୍ତି? ଭଗବାନଙ୍କୁ ଆଉ କ'ଣ ମାଗିବା? ଭଗବାନ ଯାହା କରିଛନ୍ତି, ଅନ୍ୟ କିଛି ତ ଜୀବନ ନେଇନାହାନ୍ତି ନା, ଜୀବନ ଦେଇଛନ୍ତି। ଜୀବନଟା ହେଲା ମୂଲ୍ୟବାନ ନା ଗୋଡ଼ ହାତଟା ମୂଲ୍ୟବାନ କୁହନ୍ତୁ?
ସେଇ ହେଉଛି ଭଗବାନଙ୍କ, ଈଶ୍ୱରଙ୍କ ପ୍ରତି ଭଲ ପାଇବା। ଯେତେବେଳେ ମୂଲ୍ୟବାନ ଜୀବନଟି ବଞ୍ଚେଇ ଦେଉଛନ୍ତି ମହାପ୍ରଭୁ, ହାତ ଗୋଡ଼ ଟିକେ ଖଣ୍ଡିଆ ହେଇଗଲେ ସେ କ୍ଷଣିକ ମାତ୍ର ପୁଣି ଭଲ ହେଇଯିବ। ଏତେ ଭଗବାନଙ୍କ ପ୍ରତି ଏଇ ଯେଉଁ ଭଲ ପାଇବା, କେମିତି ଆପଣଙ୍କର ଏତେ ଭାବ ଆସିଲା କେବେ?
ଭାବ ମୋର ବହୁତ ଅଛି। ଝିଅ ଏଠି ସିଟି ଟ୍ରେନିଂ ନେଉଥିଲା, ବୁଝିଲେ। ବହୁତ କଷ୍ଟରେ ମୁଁ ଘର ଗୋଟିଏ ଖୋଜି ଖୋଜି ପାଇଲିନି। ଲାଷ୍ଟ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ହିଁ ମୋତେ ଏଇ ପାଖରେ ହିଁ ଘର ଦେଇଦେଲେ, ସ୍କୁଲ ସିଟି କଲେଜ ପାଖରେ। 2 ବର୍ଷ କାଳ ଏଇଟା ଭଲରେ କଟେଇକିରି ଗଲା। ଯାହାଫଳରେ ମୋର ସେ ଆଗରୁ ତ ଥିଲା, ଆଗରୁ ତ ମୁଁ ବର୍ଷକୁ 4-5 ଥର ଆସେ। ଆଉ ସେଇ ବର୍ଷଠୁ ପୁରା ସାମ୍ନାକୁ ଆସିକିରି ଯେଉଁ ଜଗନ୍ନାଥଙ୍କୁ ସଂକଳ୍ପ କଲି, ସେଇ ଦିନଠୁ ଆସିକିରି ଆଜି ବାନା ଗୋଟିଏ ବାନ୍ଧିବାର କଥା ବାନା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଭଗବାନଙ୍କ ଠାରୁ କିଛି ସହାୟତା ପାଇଛନ୍ତି ବା ଚାହିଁଛନ୍ତି, ମହାପ୍ରଭୁଙ୍କର କରୁଣା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।